ନିଶ୍ଚିତ ଭାବେ ମା କୂଳଗଙ୍ଗାକୁ ମୁଁ ପ୍ରଣାମ ଜଣାଉଛି, ମା ଖମ୍ବେଶ୍ୱରୀଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ଆଜି ବରଗାଁରେ ଅନୁଷ୍ଠିତ ହେଉଛି ଆମର ନିଖିଳ ଆଳିଅ ଖଣ୍ଡାୟତ ସମାଜର 100 ବର୍ଷ ପୂର୍ତ୍ତି ଉପଲକ୍ଷେ। ତାକୁ 12, 13, 14 ତାରିଖ ନିର୍ଦ୍ଧାରଣ କରାଯାଇଛି। ଏଣୁ ବାର୍ଷିକ ଉତ୍ସବରେ ଆମର କୁଳାଧିପତି ପୁଅ ଉପସ୍ଥିତ ଅଛନ୍ତି, ଆମର ନଚି ପୁଅ, ଆମର ଆପଣ
ନିରଞ୍ଜନ ସାର୍,
ନିରଞ୍ଜନ ସାର୍, ବହୁ ଆମର ନିର୍ବାଚନ ଅଧିକାରୀ ପୁଅ ଶିବ ନାୟକ, ଆମର ଚେୟାରମ୍ୟାନ୍ ଝିଅ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ବହୁ କର୍ମକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି। ମୋର ମିଡ଼ିଆ ବନ୍ଧୁଗଣ, 100 ବର୍ଷ ପୂର୍ତ୍ତି ଉପଲକ୍ଷେ ସାଂସ୍କୃତିକ ମହାସଭା ଯେଉଁ ଅନୁଷ୍ଠିତ ହେବ ଆଗାମୀ 12, 13, 14ରେ, ତାକୁ ଏବେ ତା'ର ସମ୍ପ୍ରସାରଣ ପାଇଁ ଏଠି ସେ ତାହା ଆୟୋଜନ କରାଯାଉଛି। ବହୁ ସଂଖ୍ୟାରେ ଜନତାମାନଙ୍କୁ ରଥ ବୁଲିକିରି, ମାଆଙ୍କ ରଥ ବୁଲିକିରି ନିମନ୍ତ୍ରିତ କରାଯିବ। ସେମାନଙ୍କୁ ଆମନ୍ତ୍ରଣ କରିକିରି ଏ ସଭା ମଧ୍ୟକୁ ଅଣାଯିବ। ତାପରେ ଆମର ସଭା କାର୍ଯ୍ୟରେ ଅନୁଷ୍ଠିତ ହେବ। କିଛି ସାଂସ୍କୃତିକ, କିଛି ସମାଜର ମଙ୍ଗଳକାରୀ ଉଦ୍ଦେଶ୍ୟରେ, କିଛି ସମାଜର ନୀତି ନିୟମକୁ ଯିଏ ଭଗ୍ନ କରୁଥିବ ତାକୁ ଏଇଠି ନିର୍ଦ୍ଧାରିତ ହେବ। ଏଣୁ ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେଉଛି। ସମସ୍ତେ ସେ ନିମନ୍ତ୍ରଣ ରକ୍ଷା କରି ବହୁ ଜନସମାଗମ ହେବେ ଓ ତାକୁ ଆଗକୁ ବଢ଼େଇବେ ବୋଲି ମୁଁ ଆଶା କରୁଛି।
ଆପଣମାନେ ଜାଣିଥିବେ, ଉତ୍କଳ ପ୍ରଦେଶରେ ଗୋଟିଏ ଜାତି ସଂଗଠନ ନିଖିଳ ଉତ୍କଳ ଆଳିଆ ଖଣ୍ଡାୟତ ସମାଜ ଗଠନ କରିବାର 100 ବର୍ଷ ପୂରଣ ହୋଇସାରିଛି। ତାର ଉପଲକ୍ଷେ ଆଜି 40ତମ ସାଂସ୍କୃତିକ ମହାସଭା ବରଗାଁ ମଣ୍ଡଳରେ ଅନୁଷ୍ଠିତ ହେବ। ଆମ ଜାତିର ନୀତି, ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ଜନମାନସରେ ପ୍ରତିପାଦିତ କରିବା ପାଇଁ ଆମର ଏହି ସାଂସ୍କୃତିକ ମହାସଭା ଗୋଟେ ଅନୁଷ୍ଠାନ ଚାଲିଛି। ଏହି ଜାଗାରେ ଆମର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିବେ, ଭଲ ବକ୍ତାମାନେ ଆସିବେ, ଆର ଉଦ୍ୟୋକ୍ତାମାନଙ୍କୁ ଏଠି ସମ୍ମାନିତ କରାଯିବ। ଏହି କାର୍ଯ୍ୟକ୍ରମ ଜରିଆରେ ଆମେ ସମସ୍ତ ମାନବ ଜାତିକୁ, ସମସ୍ତ ଜନସମାଜକୁ ଆମେ ଜଣାଇବାକୁ ଯାଉଛୁ ଯେ ଭାଇଚାରା, ଐତିହ୍ୟ, ପରମ୍ପରା, ଆମର ଯେଉଁ ନୀତି ସଂସ୍କୃତି ଯାହା ଉଜ୍ଜୀବିତ ରହିଛି, ତାକୁ ଦେଇ ଆଗାମୀ ଭବିଷ୍ୟତ କେମିତି ଗଢ଼ି ଉଠିବ, ସେ ହେଉଛି ଆମର ସଚେତନର ବାର୍ତ୍ତା। ଆଉ ଏହି କାର୍ଯ୍ୟକ୍ରମ ପାଇଁ ଆମର ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆଗାମୀ 12, 13, 14 3 ଦିନ ବ୍ୟାପୀ ଏହି ମହାସଭା ଅନୁଷ୍ଠିତ ହେବ। ସମସ୍ତଙ୍କୁ ମୋର ଅନୁରୋଧ, ଆମ ଜାତି ପରେ ବି ସମସ୍ତେ ଖଣ୍ଡାୟତ ଭାଇମାନେ, ଆଳିଆ ଭାଇମାନେ ସମସ୍ତେ ଏହି ସାଂସ୍କୃତିକ ମହାସଭାରେ ଯୋଗ ଦେଇ ଆମର ଏହି କାର୍ଯ୍ୟକ୍ରମ ସାଫଲ୍ୟମଣ୍ଡିତ କରିବେ।
ଆମର ବରଗାଁ ମଣ୍ଡଳରେ ସାଂସ୍କୃତିକ ମହାସଭା ଆଗାମୀ 12, 13, 14 ତାରିଖ ଦିନ ବହୁ ଆଡ଼ମ୍ବରରେ ଆୟୋଜନ ହେବ। ତେଣୁ ସମସ୍ତ ଆଳିଅ ଭାଇମାନଙ୍କୁ, ଭଉଣୀମାନଙ୍କୁ ସମସ୍ତଙ୍କୁ ନିବେଦନ, ବହୁ ସଂଖ୍ୟାରେ ଯୋଗ ଦେଇ ଆମର ଏହି ସଭା କାର୍ଯ୍ୟଟି ସାଫଲ୍ୟମଣ୍ଡିତ କରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
କ'ଣ କହିବେ, କିଭଳି ପ୍ରସ୍ତୁତି ରହିଛି? ଯେହେତୁ ଆପଣ ମଧ୍ୟ ଆଜି ଆସିଛନ୍ତି ପରିଭ୍ରମଣରେ, କ'ଣ କ'ଣ କିଭଳି ପ୍ରସ୍ତୁତି ରହିଛି?
ନିଶ୍ଚିତ ଭାବେ ଆପଣ ଦେଖୁଥିବେ, ଆମର କୁଳାଧିପତି ଏବଂ ବିଧାୟିକା ଏବଂ ଆମର ସମ୍ପାଦକ ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି। ତାର ପୂର୍ବ ପ୍ରସ୍ତୁତି ଚାଲିଛି। ନିଶ୍ଚିତ ଭାବେ ଗୋଟେ ବହୁ ଆଡ଼ମ୍ବରରେ ଆୟୋଜନ ହେଉଛି। ବହୁ ସଂଖ୍ୟାରେ ଜନସାଧାରଣ ଏଠି ଯୋଗ ଦେବେ ଏବଂ ସମସ୍ତ ଯେତିକି ଆଳିଅ ସମାଜର ଭାଇ ଭଉଣୀ ଅଛନ୍ତି, ସମସ୍ତେ ଆସି ଏଠି ଯୋଗଦାନ କରିବେ ବୋଲି ଆମେ ନିବେଦନ କରୁଛୁ।
ଆଜ୍ଞା, ଆମେ ପୂର୍ବରୁ ଦେଖିଥିଲୁ ଆମର ସମାଜର ସଂଗଠନକୁ ନେଇକରି ସୁରାଟ ହେଉ କିମ୍ବା ଭୁବନେଶ୍ୱର ହେଉ, ବିଭିନ୍ନ ଜାଗାରେ ସମାବେଶ ହେଇଥିଲା। ୟାକୁ ନେଇକି ଏଇ ଯେଉଁ ଆମର ମହା ଆଡ଼ମ୍ବରରେ ହେବ 100 ବର୍ଷ ପୂର୍ତ୍ତି, କେତେ ସଂଖ୍ୟକ କେଉଁ କେଉଁ ଅଞ୍ଚଳରୁ ଆସିକି ଯୋଗ ଦେବାର ରହିଛି?
ଦେଖନ୍ତୁ, ଆଳିଅ ସମାଜ ତ ପୁରା ଗଞ୍ଜାମ ଜିଲ୍ଲାରେ ବହୁ ସଂଖ୍ୟାରେ ଅଛନ୍ତି ଏବଂ ଯାହାକି ଆପଣ ଦେଖୁଥିବେ ସୁରତଠୁ ଆରମ୍ଭ କରି ରାଉରକେଲା, ସୁନାବେଡ଼ା ସବୁଠି ଆଳିଅ ସଂଗଠନର କାର୍ଯ୍ୟକର୍ତ୍ତା ଅଛନ୍ତି। ଆପଣ ଦେଖୁଥିବେ ଆସିକା ନିର୍ବାଚନ ମଣ୍ଡଳୀରେ ଏଠି 6 ଗୋଟି ମଣ୍ଡଳ ଯାହାକି ଆସିକା ନିର୍ବାଚନ ମଣ୍ଡଳୀରେ ଅବସ୍ଥିତ। ନିଶ୍ଚିତ ଭାବେ ବହୁ ସଂଖ୍ୟାରେ ଆମେ ଆଶା କରୁଛୁ ପ୍ରାୟ 70,000ରୁ ଉର୍ଦ୍ଧ୍ୱ ଲୋକ ଏଠି ଯୋଗଦାନ କରିବେ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ।